ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ଦହି ଆଉ ଭେଣ୍ଡିକୁ ନେଇ ଗୋଟେ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଦହି ମସଲା ଭେଣ୍ଡି। ମସଲା ନାଁ ଶୁଣି ଆପଣ ଭାବୁଥିବେ କି ଏଠି ପିଆଜ ରସୁଣ ସିଓର ୟୁଜ୍ ହେଉଥିବ, କିନ୍ତୁ ନା, ଆମେ ଏଠି ଆଦୌ ପିଆଜ ରସୁଣ ୟୁଜ୍ କରୁନାହାନ୍ତି। ବିନା ପିଆଜ ରସୁଣରେ ହିଁ ଏହି ରେସିପିକୁ ଆମେ ଆଜି ପ୍ରସ୍ତୁତ କରିବା। ବିନା ପିଆଜ ରସୁଣରେ ମଧ୍ୟ ଏହି ରେସିପି କେମିତି ବହୁତ ଟେଷ୍ଟି ହେଇପାରିବ, ସବୁ ଟିପ୍ସ ସହ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦହି ମସଲା ଭେଣ୍ଡି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଚୁଜ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏହି ରେସିପିରେ ଆମେ ଭେଣ୍ଡିକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ନେବା। ଦେଖନ୍ତୁ, ମୁଁ ଏହିଭଳି ସାଇଜ୍ରେ କାଟିକି ନେଇଛି। ଆଠାରୁ ଆଉ ବେଶୀ ଛୋଟ ଆମେ କରିବାନି ଏହି ରେସିପିରେ ଭେଣ୍ଡିକୁ। ଭେଣ୍ଡିର ଟିପ୍ ଆଉ ଟେଲ୍କୁ କାଟି ନେଲା ପରେ ମଝିରୁ ଖଣ୍ଡ କରିଦେବା, ମାନେ ଗୋଟେ ଭେଣ୍ଡି 2ଟା ପିସ୍ ହେବ। ଫାଷ୍ଟ ଆମେ କାଟିକି ରଖିଥିବା ଭେଣ୍ଡିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା, ଆଉ ତାପରେ ଚିଲି ପାଉଡ଼ର ମଧ୍ୟ ଅଳ୍ପ ଟିକେ ଆଡ଼୍ କରିଦେବା, ଆଉ ଏସବୁକୁ ଭଲସେ ଗୋଳେଇ ନେବା। ଏଠି ଦେଖନ୍ତୁ, ଏସବୁକୁ ଭଲସେ ଗୋଳେଇ ନେଲା ପରେ ମୁଁ ଗୋଟେ ଫୁଲ୍ ଚାମଚ ପୁରା ବେସନ ଆଡ଼୍ କରୁଛି। ଆମେ ବେସନ ବେଶୀ ଦେବାନି, ଅଳ୍ପ ଟିକେ ହାଲକା କୋଟିଂ ରହିବ ଯେମିତି ଭେଣ୍ଡି ଉପରେ, ସେଇଭଳି ଭାବରେ ଆମେ ବେସନକୁ ଦେଇନେଲା ପରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଟିକେ ଭଲସେ ଘଷି ଘଷି ବେସନକୁ ଭେଣ୍ଡି ଉପରେ ଲଗେଇ ନେବା। ଭେଣ୍ଡିରେ ଭଲସେ ଟିକେ କୋଟିଂ ପାଇଁ ମୋତେ ଆଉ ଟିକେ ବେସନ ଦରକାର ପଡ଼ିଲା, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ବେସନ ଏଠି ଆଡ଼୍ କରିନେଲି। ଆପଣ ଭେଣ୍ଡିର ଏମାଉଣ୍ଟକୁ ଦେଖିକି ବେସନ ଆଡ଼୍ କରିବେ। ଦେଖନ୍ତୁ, ଏହିଭଳି ଭାବରେ ବେସନର କୋଟିଂ ରହିବ ଭେଣ୍ଡି ଉପରେ। ଭେଣ୍ଡି ମୋର ଓଦା ଥିଲା, ସେଥିପାଇଁ ବେସନ ଭଲସେ ଲାଗିଗଲା। ଯଦି ଆପଣଙ୍କ ଭେଣ୍ଡି ଅଧିକ ଶୁଖିଲା ଅଛି ତ ଆପଣ 3-4 ବୁନ୍ଦା ପାଣି ମଧ୍ୟ ଛିଞ୍ଚି ପାରିବେ। ଏବେ ମୁଁ କଡ଼େଇରେ ନେଇଯାଇଛି କିଛି ତେଲ। ତେଲ ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡି ସବୁକୁ ସେଥିରେ ଆଡ଼୍ କରିଦେବା। ଏହି ତେଲରେ ଭେଣ୍ଡିକୁ ଭଲସେ ଗୋଳେଇ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ଭେଣ୍ଡିକୁ ଭାଜିବା। ଭେଣ୍ଡି ଏଠି ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଆମ ଦହିକୁ ପ୍ରସ୍ତୁତ କରିନେବା। ଏଥିପାଇଁ ଆମକୁ ଦରକାର କିଛି ଦହି। ମୁଁ ଏଠି ଏଇ ଚାମଚରେ ଭରିକି ପୁରା 3 ଚାମଚ ନେଇଯାଇଛି ଦହି। ଆଉ ଏବେ ମୁଁ ସେହି ଚାମଚରେ ଫୁଲ୍ ଗୋଟେ ଚାମଚ ନେଇଯାଉଛି ବେସନ। ଆଉ ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲେଖାଏଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର। ସେହି ଗିନାକୁ ଧୋଇ ଅଳ୍ପ ଟିକେ ପାଣି ମୁଁ ସେଥିରେ ଆଡ଼୍ କରିନେଉଛି। ଆଉ ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଦହି ଏବେ ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ରେ ରଖିନେବା। ଏବେ ଆମେ ଭେଣ୍ଡିକୁ ଚେକ୍ କରିନେବା। ଭେଣ୍ଡି ଭାଜି ହେବାର 6ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ପାଖାପାଖି କୁକ୍ ହେଇଗଲାଣି। ବାକି ଏହା ମସଲା ସହ କୁକ୍ ହେବ, ତେଣୁ ଏହି ଷ୍ଟେଜ୍ରେ ହିଁ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଭେଣ୍ଡି ସବୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ ଆଉ ଗୋଟେ ଚାମଚ ସୋରିଷକୁ ଦେଇଦେବା। ଏବେ ଆମେ ସେସବୁକୁ 3ରୁ 4 ସେକେଣ୍ଡ ପାଇଁ ଭଲସେ ଫ୍ରାଏ କରିନେବା। ସେଗୁଡ଼ିକ ଭଲ ଭାବରେ ଫୁଟିଗଲେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଆଉ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଭୃସଙ୍ଗ ପତ୍ର ଭାଜି ହେଇଗଲେ ଆମେ 2 ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ସେଥିରେ ଆଡ଼୍ କରିନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଫ୍ରାଏ କରିବା। 7ରୁ 8 ସେକେଣ୍ଡ ଫ୍ରାଏ କରିନେଲା ପରେ ମୁଁ ଏବେ ସେଥିରେ ଗୋଟେ ଟମାଟୋର ପ୍ୟୁରି ଆଡ଼୍ କରୁଛି। ଆପଣ ଚାହିଁଲେ ଟମାଟୋ କାଟିକି ବି ୟୁଜ୍ କରିପାରିବେ, କିନ୍ତୁ ଏହି ରେସିପି ପାଇଁ ଟମାଟୋ ପ୍ୟୁରି ବେଟର୍ ରହିବ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ଆଉ ତାପରେ ଗୋଟେ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ କରି ପାଉଡ଼ର ମୁଁ ଏଠି ୟୁଜ୍ କରୁଛି। ଏସବୁକୁ ଆଡ଼୍ କରିନେଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ଗୋଟେ ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଦରକାର ହେଲେ ଆପଣ ଗୋଟେ ଚାମଚ ପାଣି ବି ଏଠି ଦେଇପାରିବେ ଯଦି ମସଲା ଶୁଖା ହେଇଯାଇଥାଏ। ମସଲାକୁ ଗୋଟେ ମିନିଟ୍ କୁକ୍ କରିନେଲା ପରେ ମସଲାରୁ ଦେଖନ୍ତୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଯେଉଁ ଦହି ପ୍ରିପେୟାର କରି ରଖିଥିଲେ ତାକୁ ଆଡ଼୍ କରିନେବା। ମନେ ରଖନ୍ତୁ, ଦହି ଆଡ଼୍ କରିବା ମାତ୍ରେ ହିଁ ଆମେ ଆକୁ ମସଲା ସହ ଚଲେଇବା, ଜମା ବି ଛାଡ଼ିବେନି ଦହିକୁ। 1ରୁ 2 ମିନିଟ୍ ପାଇଁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, ନହେଲେ ଦହି ଛିଡ଼ିଯିବ, ରେସିପି ପୁରା ଖରାପ ହେଇଯିବ।
ଦେଖନ୍ତୁ, ଦହିକୁ 1.5 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇ ନେଲା ପରେ ମୁଁ ଏବେ ସେଥିରେ ହାଫ୍ କପ୍ ପାଣି ଆଡ଼୍ କରିନେଉଛି। ପାଣି ଦେଇନେଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା ଏହିଭଳି ଭାବରେ, ଆଉ ତାପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଦେଖନ୍ତୁ, ଏଠି ଭଲସେ ଫୁଟିଲାଣି। ଏହି ଷ୍ଟେଜ୍ରେ ହିଁ ଆମେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ତାକୁ ଆଡ଼୍ କରିନେବା। ଭେଣ୍ଡିକୁ ମସଲା ସହ ଭଲସେ ଗୋଳେଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ କଭର୍ କରି 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବା। 4ରୁ 5 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲୁଛି। ଆମେ ଏବେ ଭେଣ୍ଡିକୁ ଚେକ୍ କରିନେବା। ଭେଣ୍ଡି ଏଠି ଆମର ଭଲସେ ସିଝି ଯାଇଛି। ଗ୍ରେଭିର କନସିଷ୍ଟାନ୍ସି ବି ପୁରା ଠିକ୍ଠାକ୍ ଅଛି। ଏବେ ଆମର ରେସିପି ଖାଇବା ପାଇଁ ବନିକି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଆକୁ ପ୍ଲେଟିଂ କରିନେଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ହିଁ ଆପଣ ଜାଣିବେ ଇଏ ପ୍ରକୃତରେ ବହୁତ ଟେଷ୍ଟି। ଆପଣ ଥରେ ୟାକୁ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଦହି ସହ ଭେଣ୍ଡି ଆଉ ମସଲାର ମସ୍ତ ବାଲା କମ୍ବିନେସନ୍କୁ ପୁରା ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ମୁଁ ଏମିତିକା ନୂଆ ଭିଡ଼ିଓ ସହ ପୁଣି ଆସିବି। ଏବେ ରହୁଛି, ଧନ୍ୟବାଦ।